ଆସନ୍ତାକାଲିଠାରୁ ରାଜ୍ୟରେ ପୁଣି ବର୍ଷା। ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜ ଏବଂ ପୁରୀର କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସେହିଭଳି 22 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। 23 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ଭିତରେ ସର୍ବନିମ୍ନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 3 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରାରେ 3ରୁ 4 ଡିଗ୍ରୀ ସେଲସିୟସ୍ ବୃଦ୍ଧିର ସମ୍ଭାବନା ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ପୁଣି ରାଜ୍ୟରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବ ଦେଖିବାକୁ ମିଳିବ ଏବଂ ବର୍ଷା ଆରମ୍ଭ ହେବ।
ମ୍ୟାଡାମ ନମସ୍କାର। ଆପଣ ଯେମିତି କହିଲେ ଯେ ଆମେ 21 ତାରିଖ କାଲିଠୁ ଟିକେ ପାଗର ପରିବର୍ତ୍ତନ ଫିଲ୍ କରିବା, ତାର ମେନ୍ କାରଣ ରହୁଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆଉ ଗୋଟେ ଆମ ଏରିଆକୁ ଇମ୍ପାକ୍ଟ କରିବ। ତେଣୁ କାଲିଠୁ ଟିକେ ନର୍ଥ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ଲାଇଟ୍ ରେନ୍, ବେଶୀ ବର୍ଷା ହବନି, light rain, cloudy condition prevail କରିବା ଆରମ୍ଭ ହବ। ଆଉ ସେଇଟା ଧୀରେ ଧୀରେ ବ୍ୟାପିବ 22 ତାରିଖରୁ। ତାପରେ 23 ତାରିଖ ଦିନ ଟିକେ wide spread rain all over Odisha ଆଉ ଲାଇଟ୍ ରେନ୍, ସେ ସିଚୁଏସନ ଆମେ ଏକ୍ସପେକ୍ଟ କରିବା 23ରୁ 26 ତାରିଖ ଯୋଉ ପିରିୟଡଟା ରହୁଛି, ଟିକେ ଅଧିକା ରେନ୍ ହେଇପାରେ, ପର୍ଟିକୁଲାରଲି 23, 25। କିନ୍ତୁ ସବୁ ଲାଇଟ୍ ରେନ୍ ହବାର ବେଶୀ ଚାନ୍ସେସ୍ ରହୁଛି। 26 ତାରିଖ ପରେ କ୍ଲିୟର କଣ୍ଡିସନ ପ୍ରିଭେଲ ହେଇପାରେ। ତାପରେ 27 ତାରିଖରୁ ସେ ଇଣ୍ଟେରିୟର ଓଡ଼ିଶାରେ ଲାଗୁଛି ପୁଣି ଟିକେ ଶୀତର ପ୍ରଭାବ ଆରମ୍ଭ ହବ, କିନ୍ତୁ କୋଷ୍ଟାଲ ଓଡ଼ିଶା ୱାର୍ମ କଣ୍ଡିସନ, ମାନେ ରିଲେଟିଭଲି ୱାର୍ମ କଣ୍ଡିସନ ରହିପାରେ।
ପ୍ରଫେସର ପଟ୍ଟନାୟକ, ଉପକୂଳ ଓଡ଼ିଶାରେ ତାର ଅର୍ଥ ହେଉଛି ଯେ ଶୀତ କମିବ ଆଗକୁ?
ଆଜ୍ଞା, ବର୍ତ୍ତମାନ ଆପଣ ମାନିକି ଚାଲନ୍ତୁ ଯେ କାଲିଠୁ ଟିକେ ଶୀତର ପ୍ରଭାବ ଓଭରଅଲ ଓଡ଼ିଶାରେ କମ ରହିବ, କାରଣ କ୍ଲାଉଡି କଣ୍ଡିସନ, ଟିକେ ରେନଫଲ ମେଣ୍ଟେନ ହେଇ ରହିପାରେ 26 ତାରିଖ ପର୍ଯ୍ୟନ୍ତ। ତାପରେ 26 ତାରିଖ ପରେ ଇଣ୍ଟେରିୟର ଓଡ଼ିଶାରେ ଲାଗୁଛି ଟିକେ କ୍ଲାଉଡ ଫ୍ରି କଣ୍ଡିସନ ହେଇଯିବ, ସେଥିପାଇଁ ଟିକେ ସେଠି ଶୀତର ପ୍ରଭାବ ବଢିବ। କିନ୍ତୁ କୋଷ୍ଟାଲ ଓଡ଼ିଶାରେ ଟିକେ କ୍ଲାଉଡି କଣ୍ଡିସନ କି ଲାଇଟ୍ ରେନ୍ ମେଣ୍ଟେନ ହେଇକି ରହିପାରେ 26, 27 ପର୍ଯ୍ୟନ୍ତ, ଯାହା ଫଳରେ କି ଏତେ ଶୀତ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପଡିବାର
ଏବଂ ପ୍ରଫେସର ପଟ୍ଟନାୟକ, ଆଗକୁ ବର୍ଷାର ପ୍ରଭାବ କମିବା ପରେ ଉପକୂଳ ଓଡ଼ିଶାରେ ଶୀତର ପ୍ରଭାବ ବଢିବ କି?
ଆଜ୍ଞା, ବର୍ଷାର ପ୍ରଭାବ ଯେତେବେଳେ କମିଯିବ, ଗୋଟେ ଲାଗୁଛି ଯେ 26 ତାରିଖ ଦିନ ବର୍ଷାର ପ୍ରଭାବଟା କମିଯିବ। ପୁଣି ଗୋଟେ ଲାଗୁଛି ଯେ 30 ପରେ ଟିକେ କୋଷ୍ଟାଲ ଓଡ଼ିଶାରେ ବି ବର୍ଷା ଦେଇପାରେ, 30ରୁ ଫାର୍ଷ୍ଟ ୱିକ୍ ଅଫ ଫେବୃଆରୀ। ତେଣୁ ଓଭରଅଲ ଦେଖିବାକୁ ଗଲେ ଯେ କୋଷ୍ଟାଲ ଓଡ଼ିଶାରେ ଟିକେ ତାପମାତ୍ରା କମ, ମାନେ ବଢିକି ରହିବ, ଏତେ ଶୀତ ଫିଲ୍ ହବନି। କିନ୍ତୁ 26 ତାରିଖ ପରେ ଇଣ୍ଟେରିୟର ଓଡ଼ିଶା ଆଉ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଟିକେ ଶୀତ ଫିଲ୍ ହବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ।